ଜନ୍ତୁଙ୍କ ପାଇଁ ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିବ ଅଲ୍ଟ୍ରାସାଉଣ୍ଡ ମେସିନ୍। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଅନୁମୋଦନରେ ଅଣାଯିବ ମେସିନ୍। ଶାବକ ଜନ୍ମ ହେବାର ସମସ୍ୟାକୁ ଦୃଷ୍ଟିରେ ରଖି ଏହି ମେସିନ୍ ସହଯୋଗ କରିବ। ଏହି ମେସିନ୍ର ଦାମ ହେଉଛି 20 ଲକ୍ଷ ଟଙ୍କା। ମିଳିଲା ଗ୍ରୀନ୍ ସିଗ୍ନାଲ, ପ୍ରକାଶ ପାଇବ ନିଟ୍ ୟୁଜି ରେଜଲ୍ଟ। 16 ଲକ୍ଷ ପରୀକ୍ଷାର୍ଥୀଙ୍କ ଫଳାଫଳ ଘୋଷଣା କରିବାକୁ ଅନୁମତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଖାଇକୁ ଖସିଲା ଯାତ୍ରାବାହୀ ବସ୍। ଜାମ୍ମୁ କାଶ୍ମୀରର ଡୋଡରାରେ ଘଟିଛି ମର୍ମନ୍ତୁଦ ବସ୍ ଘଟଣା। 8 ଜଣ ଯାତ୍ରୀଙ୍କର ହୋଇଛି ମୃତ୍ୟୁ। ଏଥିସହ 12ରୁ ଅଧିକ ଆହତ ହୋଇଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟ ରହିଛି ଜାରି। ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ନ୍ୟୁଜିଲାଣ୍ଡକୁ ବଡ଼ ଝଟକା। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆହତ ହେଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ଟିଲ। ମଙ୍ଗଳବାର ପାକ୍ ବିପକ୍ଷ ମୁକାବିଲାରେ ହୋଇଥିଲେ ଆହତ। ଖେଳିବା ସମୟରେ ତାଙ୍କ ଆଙ୍ଗୁଠିକୁ ବାଜିଛି ଆଘାତ। ଚକ୍ରବ୍ୟୁହରେ ଏନ୍ସିବିର ସିଂଘମ ସମୀର ୱାଙ୍ଖେଡେ। ଟଙ୍କା ଆଦାୟ ସହ ଦୁର୍ନୀତି କରୁଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ମୁମ୍ବାଇର ଚାରି ପୋଲିସ ଅଫିସର କରିବେ ଏହି ମାମଲାର ତଦନ୍ତ। Assistant Commissioner Milind Khetle, Inspector Ajay Sawant, Assistant Inspector Shrikant Karkar, Sub Inspector Prakash Gaulik କରିବେ ଏହି ମାମଲାର ତଦନ୍ତ।